ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସେ ବିଶେଷ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମଧ୍ୟଯୁଗୀୟ ଭାରତରେ ପଲ୍ଲବମାନଙ୍କ ମନ୍ଦିର ସ୍ଥାପତ୍ୟ ସମ୍ପର୍କରେ। ଆଧ୍ୟାତ୍ମିକତା ମାନବ ଜୀବନକୁ ଶାନ୍ତି ପ୍ରଦାନ କରିଥାଏ। ଏହି ଆଧ୍ୟାତ୍ମିକ ଭାବନାକୁ ଉପଲବ୍ଧି କରିବା ପାଇଁ ମାନବର ପ୍ରଚେଷ୍ଟା କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ବିଭିନ୍ନ ମନ୍ଦିର କଳା ମାଧ୍ୟମରେ ଆତ୍ମପ୍ରକାଶ କରିଛି। ଏହି ପରିପ୍ରେକ୍ଷୀରେ ମଧ୍ୟଯୁଗୀୟ ଭାରତରେ ମନ୍ଦିର ସ୍ଥାପତ୍ୟକୁ ଏକ ସ୍ୱତନ୍ତ୍ର ରୂପ ପ୍ରଦାନ କରିବା ପାଇଁ ଯେଉଁ ରାଜବଂଶ ପ୍ରସିଦ୍ଧି ଅର୍ଜନ କରିଥିଲା, ସେହି ପଲ୍ଲବ ବଂଶୀ ରାଜାମାନଙ୍କର ମନ୍ଦିର କୀର୍ତ୍ତି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ମଧ୍ୟଯୁଗରେ କେଉଁ ବଂଶର ରାଜାମାନେ ପ୍ରଥମେ ପଥର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? ଉତ୍ତର, ପଲ୍ଲବ ବଂଶର ରାଜାମାନେ। ପ୍ରଶ୍ନ 2, ପଲ୍ଲବ ବଂଶୀ ରାଜାମାନେ ଖ୍ରୀଷ୍ଟୀୟ ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରିଥିବା ମନ୍ଦିରଗୁଡ଼ିକ ମଧ୍ୟରେ କେଉଁ ମନ୍ଦିର ମୁଖ୍ୟ ଥିଲା? ଉତ୍ତର, ସପ୍ତରଥ ମନ୍ଦିର। ପ୍ରଶ୍ନ 3, ମହାବଳୀପୁରମର ଅବସ୍ଥିତି କେଉଁଠାରେ ଥିଲା? ଉତ୍ତର, ମହାବଳୀପୁରମ ଚେନ୍ନାଇରୁ 65 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ପ୍ରଶ୍ନ 4, ମହାବଳୀପୁରମରେ ଥିବା ମନ୍ଦିରଗୁଡ଼ିକ କେବେ ଓ କାହା ଦ୍ୱାରା ନିର୍ମିତ ହୋଇଥିଲା? ଉତ୍ତର, ସପ୍ତମ ଶତାବ୍ଦୀରେ ନରସିଂହ ବର୍ମନଙ୍କ ଦ୍ୱାରା। ପ୍ରଶ୍ନ 5, ବନ୍ଦର ସହର ମହାବଳୀପୁରମର ନିର୍ମାତା କିଏ? ଉତ୍ତର, ନରସିଂହ ବର୍ମନ। ପ୍ରଶ୍ନ 6, ମହାବଳୀପୁରମର ଅନ୍ୟ ନାମ କ'ଣ? ଉତ୍ତର, ମାମାଲାପୁରମ। ପ୍ରଶ୍ନ 7, ପଲ୍ଲବ ବଂଶର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, କାଞ୍ଚିଠାରେ। ପ୍ରଶ୍ନ 8, କୈଳାସନାଥ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଉତ୍ତର, ଅଷ୍ଟମ ଶତାବ୍ଦୀରେ। ପ୍ରଶ୍ନ 9, ଐହୋଲ ଠାରେ କେଉଁ ବଂଶୀୟ ରାଜାମାନେ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, ଚାଲୁକ୍ୟ ବଂଶୀୟ ରାଜାମାନେ। ପ୍ରଶ୍ନ 10, ଐହୋଲ ଠାରେ ଚାଲୁକ୍ୟ ବଂଶୀୟ ରାଜାମାନେ କେତେ ଗୋଟି ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର, 70 ଗୋଟି ମନ୍ଦିର। ପ୍ରଶ୍ନ 11, ଚାଲୁକ୍ୟ ବଂଶୀୟ ରାଜାମାନେ କେଉଁ ଖ୍ରୀଷ୍ଟାବ୍ଦରୁ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? ଉତ୍ତର, 610 ଖ୍ରୀଷ୍ଟାବ୍ଦରୁ। ପ୍ରଶ୍ନ 12, ମଧ୍ୟଯୁଗୀୟ ଭାରତରେ ମନ୍ଦିର ନିର୍ମାଣ ପାଇଁ ଚାଲୁକ୍ୟ ବଂଶୀୟ ରାଜାମାନେ କେଉଁ ଦୁଇଟି ସହର ଚୟନ କରିଥିଲେ?
ଉତ୍ତର, ବାଦାମୀ ଓ ପଟ୍ଟାଡକଲ ନାମକ ଦୁଇଟି ସହର। ପ୍ରଶ୍ନ 13, ବାଦାମୀ ଓ ପଟ୍ଟାଡକଲ ସହରଠାରେ ସପ୍ତମ ଓ ଅଷ୍ଟମ ଶତାବ୍ଦୀ ବେଳକୁ କେତୋଟି ପ୍ରସିଦ୍ଧ ମନ୍ଦିର ନିର୍ମିତ ହୋଇଥିଲା? ଉତ୍ତର, 10 ଗୋଟି ମନ୍ଦିର। ପ୍ରଶ୍ନ 14, ପଟ୍ଟାଡକଲ ସହରଠାରେ ନିର୍ମିତ ହୋଇଥିବା କେଉଁ ମନ୍ଦିର ସର୍ବମୁଖ୍ୟ ଥିଲା? ଉତ୍ତର, ପାପନାଥ ମନ୍ଦିର ଓ ବିରୂପାକ୍ଷ ମନ୍ଦିର। ପ୍ରଶ୍ନ 15, ପାପନାଥ ମନ୍ଦିର କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା ଜଣାଯାଏ? ଉତ୍ତର, 680 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 16, ବିରୂପାକ୍ଷ ମନ୍ଦିର କେଉଁ ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିବା ଜଣାଯାଏ? ଉତ୍ତର, 740 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 17, ମଧ୍ୟଯୁଗୀୟ ମନ୍ଦିରଗୁଡ଼ିକ କେତେ ମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ଜଣାଯାଏ? ଉତ୍ତର, ମଧ୍ୟଯୁଗୀୟ ମନ୍ଦିରଗୁଡ଼ିକ 30ରୁ 40 ମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ଜଣାଯାଏ। ପ୍ରଶ୍ନ 18, ପାପନାଥ ମନ୍ଦିର କେଉଁ ଶୈଳୀରେ ନିର୍ମିତ ହୋଇଥିଲା? ଉତ୍ତର, ଉତ୍ତର ଭାରତୀୟ ଶୈଳୀରେ। ପ୍ରଶ୍ନ 19, ବିରୂପାକ୍ଷ ମନ୍ଦିର କେଉଁ ଶୈଳୀରେ ନିର୍ମିତ ହୋଇଥିଲା? ଉତ୍ତର, ବିରୂପାକ୍ଷ ମନ୍ଦିର ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମିତ ହୋଇଥିଲା। ପ୍ରଶ୍ନ 20, ମଧ୍ୟଯୁଗୀୟ ଭାରତରେ ମନ୍ଦିରଗୁଡ଼ିକର କାନ୍ଥଗୁଡ଼ିକ କିଭଳି ପରିଦୃଷ୍ଟ ହେଉଥିଲା? ଉତ୍ତର, ଅତୀବ ମନୋରମ ପରିଦୃଷ୍ଟ ହେଉଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।